ଆଜି ଘରେ ଅଛି ତାରିଣୀ ମେଳା। ଆଉ ନନା ଯେହେତୁ ଟିକେ ଲେଟ୍ କରୁଛନ୍ତି, ଆଉ ତା ଭିତରେ ଯେହେତୁ ବଡ଼ ଦିଦି ଅଛନ୍ତି, ଆଉ କ୍ରିଷ୍ଣା ବାବାଙ୍କୁ କହିଲେ ମାନେ ଗୀତ ବଜେଇକି ନାଚିବା ପାଇଁ। ଆଉ କ୍ରିଷ୍ଣା ବାବା ଏଠି ମାନେ ନାଚ ଚାଲିଛି କ୍ରିଷ୍ଣା ବାବାଙ୍କର। ଆଉ ସମସ୍ତେ ଏଇଠି ମୋ ପରିବାର ପୁରା ବସିଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ କ୍ରିଷ୍ଣା ବାବା ଯେହେତୁ ମାନେ ଏଇଠି ଡ୍ୟାନ୍ସ କରୁଛି ଆଉ ସମସ୍ତେ ତାକୁ ଦେଖୁଛନ୍ତି। ତାପରେ ପାପାଲି ବି ଆସିବ, କ୍ରିଷ୍ଣା ପରେ ପାପାଲି ଡ୍ୟାନ୍ସ କରିବ। ଆଉ ଯେହେତୁ ଆମ ପିଲାଙ୍କର ସାଙ୍ଗ ଆସିଛନ୍ତି ବାଲେଶ୍ୱରରୁ, ଆଉ ସିଏ ତାକୁ ଟିକେ ନାଚ ଶିଖେଇବେ। ଆଉ ସମସ୍ତେ ଦେଖିକି ମାନେ ବହୁତ ଖୁସି ହେଉଛନ୍ତି। ଆଉ କ୍ରିଷ୍ଣା ବାବା ତାଙ୍କ ଦିଦିଆଙ୍କେ ଦେଖି ଟିକେ ହସୁଛନ୍ତି, ଯେହେତୁ ସେ ଟିକେ ହେଲ୍ଦି ଅଛି ଆଉ ସେ ଟିକେ ନାଚୁଛି, ସମସ୍ତେ ଟିକେ କହୁଛନ୍ତି। ବର୍ତ୍ତମାନ କ୍ରିଷ୍ଣାର ଡ୍ୟାନ୍ସ କ୍ଲାସ୍ ସରିଲା, ଏବେ ପାପାଲିର ଆରମ୍ଭ ହେଉଛି। ଆଉ ଯେହେତୁ ପାପାଲି ଡ୍ୟାନ୍ସ କ୍ଲାସ୍ କରୁଛି, ଆଉ ସେଥିପାଇଁ ତା ଦିଦି ଆଙ୍କେ ସମସ୍ତେ କହିଲେ ନାଇଁ, କ୍ରିଷ୍ଣା ତ ନ ନାଚିକି ବି ବହୁତ ବଢ଼ିଆ ନାଚିଲା, ମାନେ 6-7ଟି ଗୀତରେ ନାଚିଲା। ଆଉ ପାପାଲିକୁ ଗୋଟେ ହିନ୍ଦୀ ଗୀତରେ ଦିଆଯାଉଛି, ଦେଖିବା ସେ ଏଇଟା ପ୍ରାକ୍ଟିସ୍ କଲେ। ଯେହେତୁ ଆମ ଗାଁରେ ଲକ୍ଷ୍ମୀ ପୂଜା ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଉ ପାପାଲିକୁ ସେଠି ଭାଗ ନେବାକୁ ଅଛି, ଆଉ ସେଥିପାଇଁ ଆଉ ମାନେ ଆମ ପିଲାଙ୍କର ସାଙ୍ଗ ଜଣେ ଆସିଛନ୍ତି ଆଉ ସିଏ ବହୁତ ହିନ୍ଦୀ ଗୀତରେ ଭଲ ନାଚନ୍ତି, ସେଥିପାଇଁ ସିଏ କହିଲେ ମୁଁ ଏଇ ଗୀତରେ ମାନେ ଚଏସ୍ କରିକି ଆଉ ପାପାଲିକୁ ପ୍ରାକ୍ଟିସ୍ କରାଉଛନ୍ତି। ଦେଖିବା ପାପାଲି କେତେ ଶୀଘ୍ର ରିସିଭ୍ କରୁଛି। ଆଉ ସେ ଗୀତରେ ଆଜି ମାନେ କାଲି ରାତିରେ ଅଛି ଡ୍ୟାନ୍ସ, ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଉ ପାପାଲି ସେଠି ଡ୍ୟାନ୍ସ କରିବ। ଆଉ ପାପାଲି ବି ବହୁତ ସଙ୍ଗେ ସଙ୍ଗେ ମାନେ ରିସିଭ୍ କରିନେଉଛି ସେ ଯେଉଁ ବଡ଼ ଦିଦି ଯିଏ ତାଙ୍କର ନାଚ ଶିଖାଉଛନ୍ତି। ଆଉ ପାପାଲି ବହୁତ ବଢ଼ିଆ ନାଚୁଛି ବି ଦେଖ।
ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳନିଭିନ୍ନାं ମହିଷାଂ ସିଂହବାହିନୀ ମୁକ୍ତାଧାମଶତକଣ୍ଠା ମୁନିଭିः ସ୍ତୁତିପାଠକୈः ସିଦ୍ଧୈର୍ଦେବଗଣୈः ତୁଷ୍ଟାଂ କୁମାରୀଭିः ସସେବିତାଂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। କଂସ ଧରିଲେ ମତେ ନେଇ ଦୁର୍ବଳେ ମରିବ ଯେ ସେ। ସେ ଯୋଗ ମାୟାଙ୍କ ଆଜ୍ଞାରେ ମର୍ତ୍ତ୍ୟରେ କୃଷ୍ଣ ଜନମିଲେ। ବିନାଶ ହୋଇଲା କଂସ, ହୋଇଲା ପୃଥିବୀ ଉଶ୍ୱାସ। ଦ୍ୱାପର ଯୁଗ ଶେଷ ଜାଣି ମାୟା ରଚିଲେ ଚକ୍ରପାଣି, ଯମୁନା କୂଳେ ହଳ ପାଣି କହି ବୈକୁଣ୍ଠ ଫେରିବାର ପାଇଁ। ହେ ପ୍ରଭୁ କଳିର ପ୍ରବେଶ ଦ୍ୱାପର ହୋଇଲାଣି ଶେଷ। ମହାମାୟାରୁ ମାୟା ଧର ପରମ ବ୍ରହ୍ମ ନାମ ଧର। ଜ୍ଞାନୀ ଏ ବୁଝନ୍ତି ଏ ମର୍ମ, ଅଜ୍ଞାନୀ କରନ୍ତି ଯେ ଭୀମ। ନିର୍ଗୁଣ ପରମ ବ୍ରହ୍ମ ହରି ସ୍ୱରୂପେ ଚଳ ଶୂନ୍ୟ ପୁରୀ। ମୁନିକ ମଧ୍ୟେ ତୁମେ ଶ୍ରେଷ୍ଠ, ସର୍ବଜ୍ଞାନରେ ପରିପୃଷ୍ଟ। ମହାତପି ଯେ ଯୋଗୀ ବର, ଭକତ ମଧ୍ୟର ଯେ ସାର। ଆସ୍ଥାନ ବସ୍ତ୍ରରେ ଆଚ୍ଛାଦିବ, ତ୍ରିଗୁଣମୟୀ ସେ ତାରିଣୀ, ତିନୋଟି ଗୁଆ ଯେ କାରିଣୀ। ସିନ୍ଦୁରେ ଗୁଆ ମୁଣ୍ଡାଇବ, ବେଲପତ୍ରରେ ପୂଜା ହେବ। ସୁବାସ କୁସୁମ ଆବର, ଧୂପ ଦୀପ ଯେ ଗନ୍ଧ ସାର। ପଞ୍ଚ ଉପଚାରେ ପୂଜା କରି, ନୈବେଦ୍ୟ ନଡ଼ିଆ କଦଳୀ। ପଞ୍ଚଦେବତା ଥିବେ ଆସି ଆମ୍ଭେ ଚତୁର୍ଶତଂ ଦିବନାସଂ ସର୍ବରତ୍ନ ବିରାଜିତଂ ସପ୍ତହସ୍ତଂ ଚତୁଃଶତଂ ସପ୍ତବ୍ୟୁହଂ ଶୀର୍ଷକଂ ପ୍ରସନ୍ନମଣିସଂ ଧ୍ୟାୟତ ସର୍ବକାମାର୍ଥ ସିଦ୍ଧିଦಂ। ଓಂ ଦକ୍ଷିଣତ ବ୍ରହ୍ମାସନଂ ତତ୍ର ବ୍ରହ୍ମ ପ୍ରବେଶନ ଉତ୍ତରେ ପ୍ରଣିତା ପ୍ରଣୟନଂ ଅଗ୍ରେଣ ମୂଳମାଚାର୍ଯ୍ୟ ପ୍ରାଚ୍ୟାଦି ଚତୁର୍ଭ୍ୟ ପରିସରଣ।
ଓಂ ଦତ୍ତ କପାଳ ଭୂଷଣ ମୁକ୍ତାସ୍ତି ମାଳାଧର ଦେବ ପରମତେ ଶ୍ମଶାନିଳୟ ନାଗାରି ଗୋବାହନ ମିତ୍ରାକ୍ଷୀ ବଳି ଦକ୍ଷ ଯଜ୍ଞ ରକ୍ଷେ ଶ୍ରୀ ଶୈଳଦାବଲ୍ଲଭ ପାପଂ ମେ ହରିହତ ଶ୍ରୀବତ୍ସ ଗଙ୍ଗାଧର। ଓಂ ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମ ସପ୍ତତେ ଚିରଜୀବିନଃ ଶତ୍ରୁଣାଂ କ୍ଷୟାନ୍ତୁ ମିତ୍ରାଣାଂ ବୃଦ୍ଧିମସ୍ତୁ ଅଷ୍ଟୋତ୍ତର ଶତ ସମ୍ବତ୍ସରେସ୍ତୁ ମାର୍କଣ୍ଡେୟ ଚିରଜୀବିତସ୍ତୁ। ଓಂ
ବାପା ଉପରକୁ ଟିକେ ଛାଟି ଦିଅ ନନା।
ଶରଣ ଜାହ୍ନବୀ ପୁଣ୍ୟତୟା ଦାବାର୍ତ୍ତା କାଶନାର୍ଗୀ ଭଜନ କରୁ ଭୂୟ କପାଳା ଯା ବ୍ରହ୍ମା ତିନି ହରିତନ କମଳା ତା ବେଦ ସିଦ୍ଧାନ୍ତ ବାଣୀ ତା ପୁତ୍ର ପୁତ୍ରାଦି ପରିମିତୋ ଭୁନ୍ଦନ୍ତ ରାଜରତ୍ନ। ଓಂ ଶ୍ରେୟାସତେ ଲକ୍ଷ୍ମୀ ସପତ୍ନା ରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ରୂପମସିନୋପ୍ୟାତଂ ଇଷ୍ଟୈଶାନ ଈଶାନ ସର୍ବଲୋକମୈଶାନ ଆୟୁଷ୍ମତି ସୌଭାଗ୍ୟବତୀ ସର୍ବସ୍ମରଣ ସହସ୍ର ବ୍ରାହ୍ମଣ ଆଶୀର୍ବାଦ ସର୍ବେ ସକୁଟୁମ୍ବା ସୁଖିନୋ ଭବନ୍ତୁ। ପୃଥିବୀ ଦାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାଦ ସୁପକ୍ଷିଣେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମାୟା ଏଇଠି ଦେଖୁନ କେତେ।